କୋରାପୁଟରେ କୋଟିଆ ଷ୍ଟ୍ରବେରୀ। ସଂପୂର୍ଣ୍ଣ ଜୈବିକ ପଦ୍ଧତିରେ ଉତ୍ପାଦିତ କୋଟିଆ ଷ୍ଟ୍ରବେରୀ ଏବେ କୋରାପୁଟ ବଜାରରେ ଉପଲବ୍ଧ ହୋଇଥିବା ଦେଖିବାକୁ ମିଳିଛି। କୋରାପୁଟ କଫି ପଏଣ୍ଟ ସମ୍ମୁଖରେ ସତେଜ ଷ୍ଟ୍ରବେରୀ ବିକ୍ରୀ କରାଯାଉଛି। ଗାଲିଗାବଦାର ଷ୍ଟ୍ରବେରୀ ଉତ୍ପାଦକ ସଂଘ କର୍ମକର୍ତ୍ତା କୋରାପୁଟରେ ବିକ୍ରୀ କରୁଛନ୍ତି। ପୂର୍ବରୁ ମାଣ୍ଡିଆ ଓ ସୁଆଁ ଚାଷ କରୁଥିଲୁ। ବର୍ତ୍ତମାନ ଉକ୍ତ ଜମିରେ ଷ୍ଟ୍ରବେରୀ ଚାଷ କରି ଏପର୍ଯ୍ୟନ୍ତ ୨ ଲକ୍ଷ ଟଙ୍କାର ଷ୍ଟ୍ରବେରୀ ବିକ୍ରୀ କରିଛୁ। ୭ ଏକର ଜମିରୁ ୬ ଲକ୍ଷ ଟଙ୍କା ଷ୍ଟ୍ରବେରୀ ବିକ୍ରି କରିବୁ ବୋଲି ଆଶା ରଖିଛନ୍ତି ଅଂଶୁମାନ ପାଙ୍ଗି। କୋରାପୁଟ ଆଇଟିଡିଏ ତରଫରୁ ଗତବର୍ଷ ଡୋଲିଆମ୍ବରେ ୫ ଏକର ଜମିରେ ଷ୍ଟ୍ରବେରୀ ଚାଷ କରାଯାଇଥିଲା। ଚଳିତ ବର୍ଷ ଫାଟୁସିନେରୀ ଓ ଜାନିଗୁଡାରେ ୨୦ ଏକର ଜମିରେ ଷ୍ଟ୍ରବେରୀ ଚାଷ କରାଯାଉଥିବା ପ୍ରୋଗ୍ରାମ ମ୍ୟାନେଜର ସତ୍ୟ ରଞ୍ଜନ ମହାନ୍ତି କହିଛନ୍ତି। ଗାଲିଗାବଦାରରେ ୭ ଏକର ଜମିରେ ଷ୍ଟ୍ରବେରୀ ଚାଷ କରାଯାଇଛି। ଭୁବନେଶ୍ୱରରେ ଆୟୋଜିତ ଆଦିବାସୀ ମେଳାରେ କୋଟିଆ ଷ୍ଟ୍ରବେରୀର ବେଶ୍ ଚାହିଦା ରହିଥିଲା ବୋଲି ସେ କହିଛନ୍ତି।
ସାର୍, ହାତରୁ ସାର୍ 93,000 ଖର୍ଚ୍ଚ କରିଛୁ ସାର୍। ଆଉ ସାର୍, ଆମର 7 ଏକର ଜାଗାରେ ସାର୍ ଷ୍ଟ୍ରବେରୀ ଚାଷ ହେଇଛି ସାର୍। ଆଉ ସାର୍, ଆମର ଷ୍ଟ୍ରବେରୀ ବିକି ବିକି ସାର୍ ଆମର 2 ଲକ୍ଷ ପାଖାପାଖି ପଇସା ରୋଜଗାର କରୁଛୁ ସାର୍। ଆମର ସାର୍ ଗୋଟେ 5-6 ଲକ୍ଷ ପାଇବୁ ବୋଲିକରି ଆଶା ଅଛି ସାର୍। ଏବେ ଯାକ ଫଳ ଅଧାରୁ ଅଧା ମଧ୍ୟ ହେଇନାହିଁ ସାର୍, ସେମିତି ଚାଲିଛି ସାର୍। ଅନ୍ୟ ଚାଷ ତ ଆମର ସେ ଜାଗାରେ ସାର୍ ଖାଲି ମାଣ୍ଡିଆ ଆଉ ସୁଆଁ ସେତିକି ହେଉଥିଲା ସାର୍। ଏବେ ଷ୍ଟ୍ରବେରୀ କଲାରୁ ସାର୍ ଟିକେ ଆମକୁ ପଇସା ଦୁଇ ପଇସା ଲାଭ ଆସୁଛି ସାର୍।
ଗତ ବର୍ଷ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆମର କୋଟିଆର ଡୋଲିଆମ୍ବଠାରେ ଆମେ ୫ ଏକର ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ହେଉଛି ଆରମ୍ଭ କରିଥିଲୁ ଆଇଟିଡିଏର ଟିମ୍ ମେମ୍ବରମାନଙ୍କର ଏଫର୍ଟରେ। ଏ ବର୍ଷ କୋଟିଆର ଲୋକମାନଙ୍କର ସ୍ପେଶାଲି ସେମାନଙ୍କର ଇଣ୍ଟରେଷ୍ଟକୁ ଦେଖିକି ଏ ବର୍ଷ ଜିଲ୍ଲା ପ୍ରଶାସନ, ତା ଛଡ଼ା ଆଇଟିଡିଏର ଆମର ପିଏସ୍ଆର୍ ମଧ୍ୟ ହେଉଛି ଇଣ୍ଟରେଷ୍ଟ ବଳାଇଥିଲେ, ଯେଉଁ 20 ଏକର କରିପାରିଛୁ, ଯେଉଁଟାକି ଆମର କୋଟିଆ ଗ୍ରାମ ପଞ୍ଚାୟତର ଆପଣଙ୍କର ଫାଟୁସିନେରୀ ଆଉ ଜାନିଗୁଡ଼ାରେ ହେଉଛି ଆମେ କରିଛୁ। ଆଉ ନୂଆଗାଁ ପଞ୍ଚାୟତରେ ଆପଣଙ୍କର ଆମେ ୭ ଏକରରେ କରିଛୁ, ଯେଉଁଟାକି ଗଲିକପ୍ଟର ୱାଟରଫଲ୍ ପାଖରେ। ସେକୁ ବି ବହୁତ ଖୁସି ଲାଗୁଛି, ଚାଷୀ ବି ବହୁତ ଖୁସି ଅଛନ୍ତି, ମାଆମାନେ ବି ବହୁତ ଖୁସି ଅଛନ୍ତି। ସେମାନଙ୍କର ଫଳ ମଧ୍ୟ ବହୁତ ଫଳୁଛି, ଯିଏ ବି ଯାଉଛନ୍ତି ସେଠି ବହୁତ ଖୁସି ହେଉଛନ୍ତି। ତେଣୁ କୋଟିଆ ପାଇଁ ଆମେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ, ଆମର ଆଇଟିଡିଏ ତରଫରୁ ଆମେ ଗର୍ବିତ। ଆଉ କୋଟିଆ ପାଇଁ କେବଳ ନୁହେଁ, କୋରାପୁଟ ପାଇଁ ମଧ୍ୟ ହେଉଛି ଏ ଷ୍ଟ୍ରବେରୀ ଗୋଟେ ଆହ୍ୱାନ ଆଣିଛି ସେମାନଙ୍କର ଇନକମ୍ର ସୋର୍ସରେ ଉନ୍ନତି ଆଣିବା ପାଇଁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।